ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଏକ ଆଉ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣ ଭଲ ପାଇକି ଆମେ ସବୁ ଭଲରେ ଅଛୁ। ତ ମୁଁ ବାବୁନି, କୁନି।
Hi, good morning.
ତ ଆପଣଙ୍କୁ ବାସ୍ ଏବେ ଆରମ୍ଭ ଟାଇମ୍ ହେଇଛି 9:20। ନାଇଟ୍ ଡ୍ୟୁଟି କରି ଆସିକି ଟିକେ ଶୋଇପଡ଼ିଥିଲି। ଆପଣ ଶୋଇବା ଦେଖୁଛନ୍ତି, ବର୍ତ୍ତମାନ ତକିଆ ପଡ଼ିଛି ହେଲା। ବର୍ତ୍ତମାନ ଶୋଇଥିଲି, 9:20 ହେଲା ଉଠିଲି। ପୁଅ ଯାଇଛି ସ୍କୁଲ। ପୁଅ ସକାଳୁ ଏବେ ଖରାଦିନ ପାଇଁ ସ୍କୁଲ ଯାଇଛି ସକାଳ 6ଟାରେ। କାହିଁକି ମୁଁ ଆସିଲା ବେଳେ ଡ୍ୟୁଟିରୁ ସେ ଅଲରେଡ଼ି ସ୍କୁଲ ପଳେଇ ଯାଉଛି। ମୁଁ ଆସି ପହଞ୍ଚି 6:30ରେ, ସିଏ 6ଟା ତା ସ୍କୁଲ, 6:30 ସ୍କୁଲ, 6ଟା ତା ଗାଡ଼ି ଆସୁଛି ନା?
6:30।
ହଁ।
ହଁ।
ଗାଡ଼ି କେତେବେଳେ ଆସୁଛି? 6ଟାରେ ଆସୁଛି, 6ଟାରେ ଆସୁଛି, ପଳେଇ ଯାଉଛି। ମିଶିବା ହେଉନି। ସେ ଆସିବ 11:30ରେ। ତ ବର୍ତ୍ତମାନ 9:30 ହେଇଗଲା, ନାସ୍ତା ତ କିଛି ହେଇନି। ନାଇଟ୍ ଡ୍ୟୁଟି କଲେ ମୁଁ ସମସ୍ତଙ୍କୁ ବାର ବାର କହିକି ଆସିକି ନାସ୍ତା ମୁଁ କରେ ନା। ତ ଗୋଟେ ବିହାରୀ ଷ୍ଟାଇଲ୍ର ଗୋଟେ ଆଇଟମ୍ ଅଛି, ତାକୁ ଆମେ ଖାଉଁ। ତ ଚାଲନ୍ତୁ, ମୁଁ ସେଇ ଜିନିଷ ପାଇଁ କେବଳ ବ୍ଲଗ୍ଟା ଏବେ ତୁରନ୍ତ ଆରମ୍ଭ କରିଦେଲି କି ସେଟା କ'ଣ ମୁଁ ନାସ୍ତା କରେ ଆପଣ ଦେଖାଉଛି। ଆପଣମାନେ ବି ଟ୍ରାଏ କରି ଦେଖିବେ ଭଲ କି ଖରାପ। ଥରେ ବନେଇକି ଖାଇବେ, ଖାଇଲା ପରେ ବନେଇକି ଖରାପ ମାନେ ଭଲ କି ଖରାପ ମୋତେ ଜଣେଇବେ ନିଶ୍ଚୟ। ଲେକିନ୍ କମେଣ୍ଟରେ ଜଣେଇବେ ହେଲା, ଏଇଟା ଭଲ କି ଖରାପ ହେଲା। କି ଆମେ ଗାଁ ଷ୍ଟାଇଲ୍ର ନୁହେଁ, ଏଇଟା ହେଉଛି ବିହାର ଷ୍ଟାଇଲ୍। ବିହାର ୟୁପିରେ ଚାରିଆଡ଼େ ଏଇଭଳିଆ ଖାଆନ୍ତି ନା?
ହଁ।
ହେଲା, ତ ଆପଣ ଦେଖାଉଛି ବନେଇକି ବର୍ତ୍ତମାନ କ'ଣ ଆମେ ମୋର ନାସ୍ତାଟା ଆକ୍ଚୁଆଲି କ'ଣ ଏବେ ଗରମ ଦିନରେ। ବସି ପଡ଼ିବା। କୁନି ସବୁ ଆଣୁଛନ୍ତି, ଆପଣଙ୍କୁ ଦେଖାଉଛି ମୁଁ। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଦେଖ, ୟୁଟ୍ୟୁବରେ ତ ମୋର ଇଚ୍ଛା ବୋଲି ମୁଁ କଣ୍ଟିନ୍ୟୁ କରୁଛି। ଆପଣମାନେ ଭଲ ପାଇବା ଦେଉଛନ୍ତି, ଧୀରେ ଧୀରେ ମୁଁ ଦେଖୁଛି ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଥମ୍ବନେଲ୍ ଫମ୍ବନେଲ୍ ଠିକ୍ସେ ହେଇପାରୁନଥିବ, ଭିଡ଼ିଓ ଯଦି ଠିକ୍ସେ ହେଇପାରୁନଥିବ, ଧୀରେ ଧୀରେ ମୁଁ ତାକୁ ସୁଧାରି ଭଲ ଭଲ ଭିଡ଼ିଓ ବନେଇବି। ହେଇପାରେ ଏଡ଼ିଟିଂ ଭଲ ଭାବରେ କରିପାରୁନଥିବି ତ, କିନ୍ତୁ ବାସ୍ ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଲେ ମୋତେ ବହୁତ ମାନେ ଖୁସି ଲାଗୁଛି। ଏ ଯେମିତି ଆମର 70 ସବସ୍କ୍ରାଇବ୍ ହେଇଥିଲା, ଦେଖିଲି 72, ଗୋଟେ ଭିଡ଼ିଓରେ 72 ହେଇଗଲା, ଗୋଟେ 73 ହେଇଗଲା। ସେ ଗୋଟେ ଗୋଟେ ସବସ୍କ୍ରାଇବର ମାନେ ଭଗବାନ ଭଳିଆ ମୋତେ ଲାଗୁଛନ୍ତି ହେଲା, ମାନେ ନିଜେ ଯେମିତି ଭଗବାନ ମୋତେ ଆଶୀର୍ବାଦ ଦେଉଛନ୍ତି ହେଲା। ବାସ୍ ସେଇଭଳିଆ ଆପଣଙ୍କ ଆଶୀର୍ବାଦ ଥାଉ ଆମ ଦୁଇ ଜଣଙ୍କ ଉପରେ, ନା କୁନି?
ହଁ।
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 ଆମେ ଏଭଳିଆ ଭିଡ଼ିଓ ଭଲ ଭଲ ବନେଇବାକୁ ମାନେ ଚେଷ୍ଟା କରିବୁ, କ'ଣ ବନେଇବୁ ନିଶ୍ଚୟ। ଟିକେ ଟାଇମ୍ ମିଳୁନି, କାରଣ ଗୋଟେ ମୁଁ ଡେଲି ୱାଇଜ୍ ଡେଲି ଡେଲି ଭିଡ଼ିଓ ବନେଇ ପାରୁନି କି 12 ଘଣ୍ଟା ଡ୍ୟୁଟି ଚାଲିଛି। ଗୋଟେ ପ୍ରୋବ୍ଲେମ୍, 12 ଘଣ୍ଟା ଡ୍ୟୁଟି। ଆପଣ ବିଶ୍ୱାସ କରନ୍ତୁ, ସକାଳ ରାତି 5:30 ମୁଁ ଯାଉଛି, ସନ୍ଧ୍ୟା 5:30ରେ, ସକାଳ 7ଟାରେ ଆସୁଛି। ରାତି ପୁରା ଅନିଦ୍ରା ହେଇକିରି ସେଥିରେ ଆସିକିରି ସଙ୍ଗେ ସଙ୍ଗେ ଆସିକିରି ଟିକେ ଭିଡ଼ିଓ ଏଡ଼ିଟିଂ ତ କରୁଛି ହେଲା। ତାପରେ ଶୋଇବାର ବି ଅଛି। 6-7 ଘଣ୍ଟା ନ ଶୋଇଲେ ରାତି ପୁରା ଅନିଦ୍ରା ହେବା ମୁସ୍କିଲ ପଡ଼ିଯାଉଛି। ସେ ଗୋଟେ ଅସୁବିଧା ହେଉଛି। ଆଉ ଦିନ ଡ୍ୟୁଟି ଗଲେ ମୁଁ ସକାଳେ 5:30 ବେଳେ ସନ୍ଧ୍ୟା 7ଟାରେ ଆସି ପହଞ୍ଚୁଛି, ତ ବ୍ଲଗ୍ ହେଇପାରୁନି। ବାସ୍ ଏଇସବୁ କାହାଣୀ ଆପଣଙ୍କୁ ଜଣାଇବା ନଥିଲା, ହେଲେ ଜଣାଇ ଦେଉଛି। କାହିଁକି ଯିଏ ଦେଖୁଛନ୍ତି ଫ୍ୟାମିଲି ଭଳିଆ ମୁଁ ଭାବୁଛି, ତ ଫ୍ୟାମିଲିକୁ ସବୁ କଥା ନିଜ ଏଇ ଯେଉଁ ପ୍ରକୃତ କଥା କହିବା ଦରକାର, ତ ମୁଁ ସେ ନେଇ କହୁଛି ଆପଣଙ୍କୁ। ଆସିଗଲା ଛତୁ। କ'ଣ ସତୁ?
ହଁ।
ଓଡ଼ିଆରେ କ'ଣ କୁହନ୍ତି ତାକୁ?
ତାକୁ ସୋଲା ଛତୁ କୁହନ୍ତି।
ସୋଲା ଛତୁ, ଛତୁ। ଆଉ ବିହାରରେ କହନ୍ତି ସତୁ।
ଛତୁ।
ଆମ ଓଡ଼ିଆରେ କହନ୍ତି ଚଣା ଛତୁ, ଛ ଛତୁ। ଆଉ ବିହାରରେ କହନ୍ତି ସତୁ। ସ ମାନେ ଆମର ଛ, ବିହାରୀଙ୍କର ସ। ଇଏ ଆମର ବର୍ତ୍ତମାନ ଇଏ କୁନି ପକେଇଦେଲେ ମିଷ୍ଟେକରେ, ଆପଣ ଦେଖାଦେଲା କିଛି ନାହିଁ। ପିଆଜ ସବୁ ଛୋଟ ଛୋଟ କରି, ଗୋଟେ ପିଆଜ କଟା ହେଇଛି ଛୋଟ ଛୋଟ କରି, ଛୋଟ ଛୋଟ କରି କଟା ହେଇଛି। ଆଉ କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା କଟା ହେଇଛି ଛୋଟ ଛୋଟ କରି, ଗୋଟେ ଦିଟା କଞ୍ଚା ଯେତିକି ରାଗ ଖାଇବେ। ଆଉ ତାପରେ ଇଏ ସତୁ, ଆମର ଚଣା ସତୁ, ଛତୁ ସରି, ଚଣା ସତୁ ଗୋଳା ହେଇଗଲା। ତାପରେ ଟିକେ ପଡ଼ିବ କଳା ଲୁଣ, ପଡ଼ିବ ଗୋଲମରିଚ ଗୁଣ୍ଡ ଟିକେ, ଇଏ ପଡ଼ିଲା ଗୋଲମରିଚ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ ପକେଇଦିଅ। ବାସ୍ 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 ପଡ଼ିଲା। ମାନେ ଆପଣ ତ ଜାଣିଥିବେ ଏଥିରେ କ'ଣ ପଡ଼ିଲା। ଆମର ପିଆଜ ଗୋଟେ ଛୋଟ ଛୋଟ କରି କାଟିକିରି ପକେଇଦେଲୁ, ଗୋଟେ ଗୋଟେ ଦିଟା ଲଙ୍କା ପକେଇଦେଲୁ କାଟିକିରି। ଆଉ ସେ ଚଣା ଯେଉଁ ଭଜା ଚଣା ସତୁ, ମାନେ ଆମ ଓଡ଼ିଆ କହନ୍ତି ଛତୁ, ତାକୁ ପକେଇଦେଲୁ। ଟିକେ ଜିରା ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର, ଟିକେ କଳା ଲୁଣ ପକେଇଦେଲୁ। ବର୍ତ୍ତମାନ ପାଣି, ତାମାନେ ପାଣି ଢଳା ହେବ। ବିହାର ୟୁପିରେ ସବୁ ସକାଳେ ମାନେ ଗରମ ଦିନରେ ଏଇଭଳିଆ କରି ଖାଆନ୍ତି। ଏଗୁଡ଼ା ସବୁ ଗୋଳେଇ ଦେବେ ଭଲ ଭାବରେ। ଏବେ ଟିକେ ଲେମ୍ବୁ ଆପରେ ସବୁ ପୁରା ପୁରା ଏଇଟା ମିକ୍ସ ହେଇଗଲା। ଆଉ ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି। ଆଉ ଟିକେ ପକାଇଦେବା ଲାଷ୍ଟକୁ ଲେମ୍ବୁ ଟିକେ। ଇଏ ହେଲା ଆମର କମ୍ପ୍ଲିଟ୍। ଏଇ ଟିକେ କୁନି ପାଇଁ। ତ ଇଏ ଆମର ହେଇଗଲା ସତୁ ପୁରା କମ୍ପ୍ଲିଟ୍।
ଇଏ ଥରେ ବନେଇ ଖାଆନ୍ତୁ, କେମିତି ଲାଗିବ? କିଛି ନାହିଁ, ଗୋଳେଇ ଦେବେ। ଟିକେ ଲୁଣ, ଭଜା ସୋଲାର ସତକୁ ପିଆଜ ଟିକେ କାଟିଦେବେ, ଲଙ୍କା ଟିକେ କାଟିଦେବେ, ପାଣି ପକାଇ ଗୋଳେଇ ଦେବେ, ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ଥାଉ ନଥାଉ, ଲେମ୍ବୁ ଟିକେ। ମେନ୍ ହେଉଛି କଳା ଲୁଣ ଆଉ ଲେମ୍ବୁ ଆଉ ଆମର ପିଆଜ ଲଙ୍କା ଟିକେ ପକାଇଦେବେ, ଆଉ ତାପରେ ଗୋଳେଇ ଦେଇକିରି ତ ଯିବା ମାର୍କେଟ ଟିକେ, ମାର୍କେଟ କ'ଣ ଚିକେନ୍ ଫିକେନ୍ ନେଇ ଆସିବା। ଆଉ ଆଳୁ ପିଆଜ ଟମାଟୋ କହିଲାଣି, ତାକୁ ନେଇ ଆସିବା ଯାଇକିରି। ଆଉ ଆସିଗଲା ଆମର କ'ଣ ଆଳୁ ପିଆଜ ଟମାଟୋ ଏସବୁ ସରେଇ ସାରିଲାଣି କି? ସବୁ ବନେଇ ସାରିଲାଣି ନା?
ହୁଁ।
ଆଉ ସବୁ ରେଡ଼ି? ଭାତ ବସୁଛି। ଇଏ ଆମର ଚିକେନ୍ କେତେ ଦୂର ହେଲା ରୋଷେଇ?
ଭାତ ବସେ। ମସଲା କଷା ହଉଛି, ଚିକେନ ଦିଆ ହଉଛି।
ମସଲା ବର୍ତ୍ତମାନ କଷା ହେଉଛି।
ଚିକେନ ଦିଆ ହଉଛି।
କେତେ ମସଲା?
ଏଇଟା ରସୁଣ।
ଇଏ ଆଳୁ ଭଜା ହେଇଛି।
ହୁଁ।
ଆଳୁ ଭଜା ହେଇଛି, ମସଲା କଷା ହେଇଗଲା। ବର୍ତ୍ତମାନ ଚିକେନଟା ଧୁଆ ହେଉଛି।
ଦିଆ ହଉଛି।
ମସଲା ହେଇଗଲେ କୋଉଠି ବେଶୀ ହେଇଗଲା ଏଥର ନା, ସନ୍ଧ୍ୟାବେଳେ ଟିଫିନ୍ ନେଇଯିବି ନା।
ଆଉ ଟିକେ କି ଗୋଟା ମସଲା? ହଁ।
ପିଆଜ ପାଇଁ ମସଲା ବେଶୀ ଲାଗୁଛି ନା।
ହୁଁ।
ଗାଧୋଇବା ପାଧୁଆ ସରିଲା, ବର୍ତ୍ତମାନ ହେଲା ଟାଇମ୍ 11:25। ଯିବା ପୁଅକୁ ଯାଇ ନେଇ ଆସିବା।
ହଁ, ପାଣି ନେଇକି ଆଉ କେତେ ବର୍ଷ ପାଣି ନେଇଛନ୍ତି।
8:30 ପଳେଇ ଆସିବ ନା? हाय कर दो, हाय कर दो। ହିରୋ।
ପଡି ଯାଇଥିଲା। ହଁ।
କି ରେ, ଟାଟା କର, ଟାଟା କର।
ଧୋଇଦବ।
हाय कर दो, हाय कर दो, हाय हाय हाय।
ହାଇ କର।
ହେଲା, ଇଏ ଆମ ଆଣ୍ଟି। ଆଣ୍ଟି ହାଇ କର କିଛି।
ହାଇ।
ଇଏ ତାଙ୍କ, ଇଏ ହେଉଛି ଆମ ରୁମ୍ ମାଲକିନ, ଇଏ ଝିଅ ମାମ୍। ହେଲା ମାମ୍, ହାଇ ବୋଲ।
ହାଇ।
ଠିକ। ଇଏ ଆଙ୍କ ପୁଅ ଆଦି। ଠିକ ଅଛି। ଆରେ ବାବା, এটা কি? এটা তুমি কি দেখছি তুমি? এটা কি? এটা কি রে? কি রে? এটা কি রে?
সব নেবো আমি। কি পরিষ্কার এসছে এটা।
হুম।
କ୍ୱାଲିଟି ଭଲ।
চাটনিটা খুব সুন্দর এসছে।
गर्मी कैसा पड़ रहा है?
কোথায় গেছিলি?
हाँ?
খুব গরম বাবা,
खूब गरम बाबा ना?
ଏବେ ଚିନି ପାଣି ନେଇକି
খুব গরম।
खूब गरम, खूब गरम।
ହଉ।
बड़ी बदमाश হচ্ছে না তুমি? হ্যাঁ হ্যাঁ হ্যাঁ, ও ও নেবে।
এই যা মামার সঙ্গে থাক তো, যা মামার সঙ্গে তো থাক।
তুমি আমি ভিডিও বানাই ব্লগার হবে, ঠিক আছে?
বড় হলে তুমিও ভিডিও বানাবে। হ্যাঁ, ব্লগার হয়ে যাবে।
ଆମ ପୁରା ଗ୍ରୁପ୍। ଇଏ ହେଉଛି ଆମର ଆଦି, ଇଏ ହେଉଛି ମିଷ୍ଟୁ, ଇଏ ହେଉଛି ଆୟୁ। এটা কি?
আমি গামলা বানাই দেখো।
আয় পড়ে, আয় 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 আয়, এদিকে খেলো। চলো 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 চলো, ପକ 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 ପକ। ବସି ଭାଇଟା ବଲ୍ ଖେଳୁଛି। ଆଉ ଚାଲିଲା ହିରୋ, ଚାଲିଲା। କୁଆଡ଼େ କୁଆଡ଼େ କୁଆଡ଼େ? ଏଇଟା ଏ, ଏଇଟା ଏ, ତାପରେ ବି, ତାପରେ ସି।
New bed.
ଦେନ୍ ତା ନୂଆ ବେଡ୍ ଟିକେ ଦେଖା। ତୁ ଚଢ଼ି ପିନ୍ଧିକି ବୁଲୁଛନ୍ତି ହେଲା। ବାବୁ ନୂଆ ବେଡ୍ କିଣିଛନ୍ତି ହେଲା, ପଛରେ ପଡ଼ି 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 ନୂଆ ବେଡ୍ କିଣିଲେ ହେଲା। ଥାଉ, ଲାଗନା, ବେଡ୍ ରଖିଦେ ଏବେ।
Saturday.
কোথায় কোথায় যাচ্ছি, কোথায় যাচ্ছি?
ଆଳୁ ଅଛି, কোথায় যাচ্ছি? ଆଳୁ କତିକି ଯାଉଛି, ଆଉ କୁଆ ଯିବ?
এই রে,
ହେଲା।
ଯୋଉଠି ଉଞ୍ଚା ଥିବ ଇଏ କରିକି ଯିବ।
କୁଆଡ଼େ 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 ଆଦି କୁଆଡ଼େ?
ବାବୁ, ଗେଟଟା ଦେଇଦେ।
ଗେଟ୍ ହଲେଇବ।
ପ୍ରବଳ ଡର ହେଲା, ଗେଟ୍ କତିକି ଯାଉଛି ହେଲା।
বাবু, একটা জিনিস দিব, আয়।
ଏ ମାଡ଼ୁଆ ପୋକ। ହଁ, ଆୟ ପଳେଇ ଆୟ ଆୟ। ପୋକ ଧରା ଦୌଡ଼ୁଛି। ତ ଫାଇନାଲ୍ ଖାଇବା ପଳେଇ ଆସିଲା। ଭାତ, ଖାଲି ଭାତ ଚିକେନ୍ ନାଇଁ,
ପଛରେ ଗାଡ଼ି ନିଅ।
ଭାତ ଆଉ ଇଏ ହେଲା ଚିକେନ୍।
ନିଅ। ସେ ମୁଁ ସେ ସେଇଥିରୁ ତତେ ଏତେ ଭୋକ କରୁଥିଲା ଗୋଟେ ବେଶୀ ତତେ।
ତ ଖାଇଦେବା ବର୍ତ୍ତମାନ ଭାତ ଆଉ ଚିକେନ୍। ଟିକେ ଆଳୁ ଗୋଳେଇ ଦେବା।
ଖା।
ଆଳୁ ଟିକେ ମାଖିକିରି ଆଳୁ ସିଝିନି କିରେ?
ସନ୍ଧ୍ୟାବେଳେ ପାଇଁ ରଖିଦେଇଥିଲି।
ନା, ସିଝି ସିଝି, ଗରମ ଅଛି।
କେବଳ ଝୋଳ ଦବ କଣ୍ଟା ଖାଇବି।
ଟିକେ ଝୋଳ ପକେଇଦବା, ତାପରେ ଗୋଳେଇ।
ରଖ ଆକୁ।
ବସ ବସ ବସ, ଆୟୁ ଆୟୁ, ବେଟ ବେଟ। ତାପରେ ଟିକିଏ ଆଳୁ ଝୋଳ ଗୋଳେଇକିରି ଏଇଭଳିଆ ଭାତ ମୁଠେଇ ନେଇକିରି ଏଇଭଳିଆ ଖାଇଦବା।
ବାବା ରଖିଦେ ଖା।
ଖାଇବାରେ ବି ମଜା ଅଛି।
ରଖିବି କୋଉଠି?
ଟିକେ ଟିକେ ଲୁଣ ଦେଇଦିଅ, ଲୁଣ ଟିକେ କମ୍ ଅଛି।
ରଖିବି କୋଉଠି?
ତାପରେ ଆମର ଟିକେ ମାଂସ ଟିକେ ଏଇଠୁ ନେଇକିରି ଗୋଟେ ପାଖରେ ରଖିଦେଲେ ମାଂସଟା ଥଣ୍ଡା ହେଇଯିବ। ତାପରେ ଆଉଥରେ ଟିକେ ଲୁଣ ପକେଇ ଟିକେ ଗୋଳେଇକିରି ଗୋଳେଇକିରି ତାପରେ ଏଇଭଳିଆ କରିକିରି ତାପରେ ଆଉ ଟିକେ ଭାତଟା ଖାଇଦେବା।
ମନ୍ତ୍ର ଯଦି
ତାହା ସହିତ ଟିକେ ଚିକେନଟାକୁ ଖାଇଦେବା। କାହିଁକି ସେ ଏତେ ଏତେ ଟଙ୍କା ଦେଇ ଚକୋଲେଟ୍ କାହିଁକି ଅଣାଉ ସବୁ?
ଛୁଆ ଲୋକ।
ହୁଁ, ହେଲା, ମୁଁ କହୁଛି ଆଲମୋଲ ଚକୋଲେଟ୍ ଟଙ୍କା ବେଶୀ ହେଇଥିବ ନା ଆଉ ଦେନ ଗୋଟେ ଦେନ ଏଠି ତ
ପ୍ରୋଟିନ୍ ପାଇଁ। ଆଲମଣ୍ଡ।
ଯାହା ଆମ ବାପା ଜନ୍ମରେ ଆମେ ଖାଇନଥିଲେ ଏବେ ଖାଇବା।
କ୍ୟାଡବରି, କ୍ୟାଡବରି, କ୍ୟାଡବରି।
ନା।
ଆମ ବାପା ମା ଆମକୁ ଯାହା ନ କହିଥିଲେ ଆମ ଛୁଆ ଖାଉଛନ୍ତି।
ହଁ, ମୁଁ ତ ମୁଁ କ'ଣ ଖାଇ ଜାଣିଛୁ?
କ୍ଷୀର।
ହଁ, ମୁଁ ସ୍କୁଲ ଜୀବନରେ ହେଲା ନଡ଼ିଆ ଚକୋଲେଟ୍ ନୁହେଁ, ନଡ଼ିଆ ଚକୋଲେଟ୍ ପକୋଡ଼ି 50 ପଇସା ହେଲା।
ନଡ଼ିଆ ଚକୋଲେଟ।
ମୁଁ ଖାଇଛି, ଆମ ଅଜା ମାମା ଦିଅନ୍ତି ଟଙ୍କାଟେ ଲେଖା, ଆଠଣା ଟଙ୍କାଟେ। ଚଣା ମିଳେ ନା, ଚଣା ନହେଲେ ଅଁଳା ମିଳିବ 25 ପଇସାରେ, ଦୁଇଟା 25 ପଇସାରେ ଅଁଳା ମିଳିବ। ଅଁଳା ଆଉ ଲଙ୍କା ଲୁଣ ହେଲା, ତାକୁ ନେଇ ଚାରିଟା ଖାଇକି ଆସୁ ହେଲା। ଠିକ୍ ଅଛି। କ'ଣ ହେଲା, ଚକୋଲେଟ୍ ଆଲମଣ୍ଡ ଚକୋଲେଟ୍ ଖାଇନି, ଖାଇଦିଏ।
କିଛି ନାହିଁ, ଆଲମଣ୍ଡ ଉପରେ ଡେରି ମିଲ୍କର ଫ୍ଲେଭର ଦେଇଦେଇଛି ବାସ୍।
ଆଉ একটু और ଲାओ।
କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି। दो निकाल दो।
That is life. बिना जाने सब लंगा।
ହୁଁ।
ଆଲମଣ୍ଡଟା କ'ଣ ଓଡ଼ିଆରେ କ'ଣ କହନ୍ତି ତାକୁ?
ପେସ୍ତା ବାଦାମ।
ପିସ୍ତା ବାଦାମ ଉପରେ ଦେଖନ୍ତୁ, ଉପରେ ଦେଇ ଦେଇଛନ୍ତି ଖାଲି ଚକୋଲେଟ୍ ଫ୍ଲେଭରଟା ହେଲା।
ଦେଖନ୍ତୁ, ମୋ ସ୍ୱାମୀ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ମୋ ଠାରୁ ଅଧିକ ପଢ଼ିଛନ୍ତି, ହେଲେ ଆଲମଣ୍ଡକୁ
ପିଲାମାନଙ୍କ ଖାଇବା ନା।
ହୁଁ ହୁଁ
କ'ଣ କୁହନ୍ତି ଜାଣିନାହାନ୍ତି ଓଡ଼ିଆରେ।
ମୁଁ ଓଡ଼ିଆ ମିଡ଼ିୟମ୍ ପିଲା, କିଏ କହିଲା ଇଂଲିଶ ମିଡ଼ିୟମ୍?
ତମେ ପା କହୁଛ ମୁଁ ପରା ଇଂଲିଶ ଟୁ ଇଂଲିଶ।
ମୁଁ କହିଲି ମୋ ପଢ଼ିବା ହିସାବରେ ତମେ ମାନେ ତମ ମୁଁ ଯାହା ପଚାରେ ତମେ କହିପାର ନା ଆୟୁ?
ହଁ, ଏବେ କେମିତି କହିଲି?
ପଢ଼ିବା ପଢ଼ିବା, ମୁଁ ଯାହା କୁହେ ତମେ ଆନ୍ସର୍ କହିପାର। ମାନେ ମୁଁ କହିଲି ତମଠୁ ବେଶୀ ପଢ଼ା ଲେଖା ମୁଁ ହେଲା, ଏ କଥା କହିଁ।
ତ ଆଲମଣ୍ଡ ଫେର କେମିତି କହିଲି ଆଲମଣ୍ଡକୁ ପେସ୍ତା ବାଦାମ କୁହାଯାଏ?
ତମକୁ ପଚାରିଲି, ତମେ ଜାଣିଛ ନ ଜାଣିଛ ବୋଲି ହେଲା।
ହଁ, ନହେଲେ ଜାଣିଥିଲେ, ନହେଲେ ଜାଣିଥିଲେ।
ମୁଁ ଟ୍ରାଏ କରୁଥିଲି ହେଲା, ଦେଖିବି ଆଲମଣ୍ଡ ମୁଁ ଜାଣିନି ଇଏ ବୋଲି, ପିସ୍ତା ବାଦାମ ବୋଲି।
ହଁ। ହୁଁ, ମିଛ କହିଲେ, ଏଇଟା ପୁରା ମିଛ କହିଲେ, ଜାଣିନଥିଲେ।
चलो, टाइम ହେଇଗଲାଣି। ଆୟୁ, ଟାଇମ୍ कितना हुआ?
12, 12:30 ହବ।
12:30 କେତେ हुआ? 12:25 हुआ। ମାନେ ଏଇ ଘଣ୍ଟାଟା ଆମର 12:15 ହେଇଛି, ମାନେ ସେପଟ ଘଣ୍ଟା ମେନ୍ ଟାଇମ୍ 12:25 ହେଲା ନା, 12:25 ହେଇଗଲା।
3 ମିନିଟ୍।
ଖାଇବା ପିଇବା ସରିଲା କୁନି। ହଁ, ବାବୁ ଆମର ପାଠ ପଢ଼ୁଛନ୍ତି ବସି ଦେଖ। କାହିଁକି ଟ୍ୟୁସନ୍ ହୋମୱାର୍କ ହେଇନି ବର୍ତ୍ତମାନ?
ହଁ, ହେଇଯାଇଛି ଆଜି।
ହେଇଯାଇଛି ପୁଣି ଏବେ କାହିଁ ପାଠ ପଢ଼ୁଛୁ?
ଦେଖୁଛି।
ଦେଖୁଛି।
ଟ୍ୟୁସନ୍ ହୋମୱାର୍କ ନହେଲେ ଟ୍ୟୁସନ୍ ଆଙ୍କ ମିସ୍ର ଗୋଟେ ଆଦତ ହେଲା, ସିଧା ନେଇକି ବାହାରେ ଛିଡ଼ା କରିଦେବେ।
ଟାଇମରେ
କ'ଣ କରିବେ?
ଗେଟ୍ ବାହାରେ ଠିଆ କରେଇଦେବେ, ମାରିବାର ନାହିଁ, ଗେଟ୍ ବାହାରେ ଠିଆ କରେଇଦେବେ।
ଗେଟ୍ ବାହାରେ ଛିଡ଼ା କରିଦେବେ,
ଗେଟ୍ ବାହାରେ ବିନା ଚପଲ, ବିନା ଚପଲ ରୋଡରେ।
ମାରିବେନି, କିଛି କରିବେନି ହେଲା। ଆଁ, ବିନା ଚପଲରେ ତାଙ୍କ ରାସ୍ତା ବାହାରେ ଛିଡ଼ା କରିଦେବେ ହେଲା। ପୁରା 2 ଘଣ୍ଟା ଛିଡ଼ା ହେଇଥିବ, କିଛି କହିବେନି, ହୁଁ ଚୁଁ କହିବେନି। ପନିସମେଣ୍ଟ ସେୟା ହେଲା। आयु कुछ बोलेंगे?
हाँ।
बोलेंगे कुछ?
लाइक सब्सक्राइब कीजिए।
जोर से बोलिए।
लाइक सब्सक्राइब कीजिए।
ନାଇଁ, ଆଉ କିଛି କୁହ, ଖାଲି ଲାଇକ୍ ସବସ୍କ୍ରାଇବ୍ କ'ଣ, ଆଉ କିଛି କୁହ।
ହଁ।
ପାଠଟା କେମିତି ଚାଲିଛି, କ'ଣ ନାହିଁ?
ପାଠ ତ ଠିକ ଚାଲିଛି, ଲେକିନ
ଆଉ ସ୍କୁଲର କ'ଣ କମ୍ପ୍ଲେନ୍ ତୋର ଅଛି? କ'ଣ ଲାଟ୍ରିନ୍ ରୁମ୍ କ'ଣ?
ଲାଟ୍ରିନ୍ ରୁମଟା ମଗ ନାହିଁ ଲାଟ୍ରିନ୍ ରୁମରେ।
ହେଁ, ଆର ଗୋଟେ କମ୍ପ୍ଲେନ୍ ଅଛି ତା ଲାଟ୍ରିନ୍ ରୁମ୍ ସ୍କୁଲରେ। କହିଲା ବାବା, ଦୋଠୋ ଲାଟ୍ରିନ୍, ଦୁଇଟା ଲାଟ୍ରିନ୍ ରୁମ୍ ଅଛି, ହେଲେ ଦୁଇଟାରେ ବାଲ୍ଟି ଅଛି, ନଳ ପାଣି ଆସୁଛି, ହେଲେ ମଗ ନାହିଁ।
ଗୋଟେରେ ବାଲ୍ଟି, ଗୋଟେରେ ନାହିଁ।
ଗୋଟେ ବାଲ୍ଟି ଅଛି, ମଘ ନାହିଁ ହେଲା। ମୋତେ କହିଲା ତମେ କାଲି ଯାଇ କ'ଣ କହୁଥିଲା, ତମେ କାଲି ଟିକେ ପ୍ରିନ୍ସିପାଲକୁ ଯାଇକି ତମେ କମ୍ପ୍ଲେନ୍ କରି ଆସିବ, କାହିଁକି ମଘ ରଖିନାହାନ୍ତି ହେଲା।
ଯାଇ ଟିକେ ବାବା କହି ଆସିବ କାଲି ପ୍ରିନ୍ସିପାଲ ସାର୍ଙ୍କୁ ଟିକେ।
ମୁଁ କହିଲି ହଉ, କହିବି ଯାଇକିରି। ଆଉ ନା ସତରେ କହିବି ହେଲା, ମଘ କେଉଁଠି ନାହିଁ ହେଲା, କ'ଣ ପାଇଁ ନାହିଁ ହେଲା।
ଆମ ପୁଅ ଟିକେ ଅଗୁରା।
ହଁ, ଆମ ପୁଅ ଟିକେ ହଗୁରା ପୁଅ। ସେ ମଝିରେ ମଝିରେ କ'ଣ ସକାଳୁ ଉଠିବ, ମାନେ ସକାଳ ଲାଟ୍ରିନ୍ ତାର ଫାର୍ଷ୍ଟ ଲାଟ୍ରିନ୍ଟା କ୍ଲିୟର ହେବନି, ସେକେଣ୍ଡ ଥର ଝାଡ଼ା ଗଲେ ଠିକ୍ ହେବ ହେଲା। ତ ଫାର୍ଷ୍ଟ ଥର ଝାଡ଼ା ଗୁଡ଼ୁ ଗୁଡ଼ୁ ହେଉଛି, କହୁଛି ଲାଟ୍ରିନ୍ ଲାଗୁଛି, କହୁଛି ବାବା एक बार कंप्लेन कीजिए ना, वहाँ सब कुछ है लेकिन मग नहीं है, तो प्रिंसिपल से एक बार जाके बात कीजिए आप।
ଶ୍ୟାମ୍ପୁ ବି नहीं है।
शैम्पू भी नहीं है, ठीक है, घर से लेके जाया करो, ଘରୁ ଶ୍ୟାମ୍ପୁ ଫାମ୍ପୁ ନେଇ ବାଲ୍ଟି ମଗ ନେଇଯାଅ।
ମୁଁ ତ କହିଲି ଘରୁ ଗୋଟେ ମଗା ଆଉ ହ୍ୟାଣ୍ଡ ନେଇକି ଯା ତୋ ସାଙ୍ଗରେ ବୋଲି।
ତ ଏତେ ସକାଳୁ ଝାଡ଼ା କ'ଣ ଅର୍ଜିତ ଯାଇ?
ରାତିରେ ଯୋଉ ଖାଇକି ଶୋଉଛି, ରାତିରେ ସକାଳେ ଝାଡ଼ା ପଡ଼ିବନି।
ଆଁ,
ରାତିରେ ଯୋଉ ଖାଇକି ଶୋଉଛି।
ପାଣି ଫୁଲ ଫୁଲ ପାଣି ପିଇ ହେଲା।
ପାଣି ସବୁ।
ସବୁ।
ଆଉ କୁନି, କ'ଣ କହିବ କୁହ? ଲାଷ୍ଟ ଟାଇମ୍ କ'ଣ କହୁଛ କୁହ, ବ୍ଲଗ୍ ସାରିଦେବା ଏଇଠୁ। କ'ଣ କହିବ?
ହଁ, କ'ଣ କହିବି, ଆମେ ଯୋଉ
ଜୋରସେ ଟିକେ କହିବ, ଶୁଭାଯାଉନି, ଜୋରସେ ଟିକେ କହିବ।
ଆମର ଏ କୁନି ବାବୁନି ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ କେମିତି ଆମ ଚ୍ୟାନେଲଟା ବଢ଼ିବ, ସେ ପାଇଁ ଟିକେ ଆମକୁ ଇଏ କରିବେ ଆଉ।
ଇଏ ମାନେ କ'ଣ? ଇଏଟା ମାନେ କ'ଣ?
ସପୋର୍ଟ କରିବେ।
ସପୋର୍ଟ କରିବେ ମାନେ ଦେଖ, ଧୀରେ ଧୀରେ କହିବା ଶିଖୁଛନ୍ତି ହେଲା।
ହଁ।
ମୁଁ ତ ଦେଖି ଦେଖି ଶିଖି ସାରିଲିଣି, ପୁଅ ବି ଟିକେ ଲଗଭଗ ଶିଖିଗଲାଣି ହେଲା। ହେଲେ କୁନି ବର୍ତ୍ତମାନ ଧୀରେ ଧୀରେ କହିଦେଉଛନ୍ତି। ଦେଖ, ହଠାତ୍ ଏତେ ମାନେ କ୍ୟାମେରା ସାମ୍ନାରେ କହିବାଟା ଟିକେ ମୁସ୍କିଲ। ତ ବାସ୍, ଆମେ ଏଭଳିଆ ମେହନତ କରୁଥିବୁ, ଆଗକୁ ବି ଏଭଳିଆ ମେହନତ କରିବୁ ବ୍ଲଗ୍ ପାଇଁ, ଭଲ ଭଲ ବ୍ଲଗ୍ ବନେଇବୁ। ବାସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ ଆମ କୁନି ବାବୁନି ବ୍ଲଗ୍କୁ। ଆଉ ଆପଣଙ୍କ ସପୋର୍ଟ ଆମ ପାଇଁ ବହୁତ ଜରୁରୀ। ବାସ୍, ଏତିକି ରିକ୍ୱେଷ୍ଟ କରିବୁ, ବିନତି କରିବୁ। ଆଉ ଆପଣ ଦେଖିବେ, ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ।
ଆଗକୁ ବି ଆଗକୁ ଆଗକୁ ବି।
ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆମେ ଯୁଆଡ଼େ, ବର୍ତ୍ତମାନ 12 ଘଣ୍ଟା ଡ୍ୟୁଟି ଚାଲିଛି, 8 ଘଣ୍ଟା ଡ୍ୟୁଟି ଚାଲିଛି, ବହୁତ ଜାଗା ଆପଣଙ୍କୁ ଟ୍ରାଭେଲିଂ ଭିଡ଼ିଓ ଭଲ ଭଲ ଜାଗା ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ସରେଇଦେବା। ବର୍ତ୍ତମାନ ଶୋଇପଡ଼ିବା, କାହିଁକି ରାତିରେ ନାଇଟ୍ ଡ୍ୟୁଟି ଅଛି ହେଲା। ତ ରଖୁଛୁ, ଆଉ ଗୋଟେ ମିଶିବା ଫ୍ରେଶ୍ ବ୍ଲଗ୍ରେ।
12:30 ହେଇଗଲାଣି।
ତବ ତକ୍ ବାଏ ଆଉ ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।
ବାଏ, ଜୟ।